କଣ ଆପଣମାନେ ବି ଟ୍ରେନରେ ଯାତ୍ରା କରୁଛନ୍ତି କି? କଣ ଆପଣମାନଙ୍କୁ ବି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କି? ସବୁ ସମସ୍ୟାର ସମାଧାନ ଆଣିଛି ରେଲୱେ ସରକାର। ନମସ୍କାର, ମୁଁ ନମିତା ମହାନ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ଆପଣମାନଙ୍କର ରେଳ ଯାତ୍ରାର ସଫର ବଦଳିବାକୁ ଯାଉଛି। ଭାରତୀୟ ରେଲୱେ ତାର ନିୟମକୁ କଡ଼ା କରିଦେଇଛି। ଏବେ ଟ୍ରେନରେ ସ୍ମୋକିଂ କରିବା, ବିନା ଲାଇସେନ୍ସରେ ଜିନିଷ ବିକିବା ଓ ଭିକ ମାଗିବା ଲୋକମାନଙ୍କୁ ଭାରି ପଡ଼ିବାକୁ ଯାଉଛି। ସରକାର ଜନବିଶ୍ୱାସ ଆକ୍ଟ 2026 ଅନୁଯାୟୀ ବହୁତ ବଡ଼ ପରିବର୍ତ୍ତନ କରିଛି, ଯାହା 19 ଜୁନ 2026ରେ ଲାଗୁ ହୋଇସାରିଛି। ପ୍ରଥମ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ସ୍ମୋକିଂକୁ ନେଇକି। ପ୍ରଥମେ ଟ୍ରେନରେ ସ୍ମୋକିଂ କଲେ 100 ଟଙ୍କା ଜୁର୍ମାନା ଲାଗୁଥିଲା, କିନ୍ତୁ ଏବେ 2000 ଟଙ୍କା ଅନ୍ the spot fine ଲାଗିବ କିମ୍ବା ଆପଣଙ୍କ ଟିକେଟ ଓ ପାସ୍ ଜବତ ହୋଇପାରେ କିମ୍ବା ଟ୍ରେନରୁ ବାହାର ବି କରିଦିଆଯାଇପାରେ। ଯଦି ଆପଣମାନେ 2000 ଟଙ୍କା ଦେବାକୁ ମନା କରନ୍ତି, ତାହେଲେ ସିଧା କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଓ ଜୋରିମାନା 5000 ଦେବାକୁ ପଡ଼ିବ। ଦ୍ୱିତୀୟ ନିୟମ ହେଉଛି ବିନା ଲାଇସେନ୍ସରେ ଜିନିଷ ବିକ୍ରି କରିବା ଓ ଭିକ ମାଗିବାକୁ ନେଇକି। ଯଦି କିଏ ବିନା ୱାଲେଟ ଲାଇସେନ୍ସରେ ଟ୍ରେନ୍ କିମ୍ବା ରେଳ ଷ୍ଟେସନରେ ଜିନିଷ ବିକ୍ରି କରୁଥିବାର କିମ୍ବା ଭିକ ମାଗିବାର ଧରା ପଡ଼ିଲା, ତାହେଲେ ମଧ୍ୟ 2000 ଟଙ୍କା ଜୁର୍ମାନା ଲାଗିପାରେ। ଯଦି ଜୁର୍ମାନା ନ ଭରାଗଲା, ତାହେଲେ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଓ 3 ମାସର ଜେଲ୍ ମଧ୍ୟ କିମ୍ବା 5 ମାସର ଜେଲ୍ ମଧ୍ୟ ହେବାକୁ ପଡ଼ିବ। ଏବଂ ଯେଉଁମାନେ ଆଗରୁ କିଛି ଅପରାଧ କରିଥିବେ ଓ ବାରମ୍ବାର ଧରା ପଡ଼ିଥିବେ କିନ୍ତୁ ସୁଧୁରି ନଥିବେ, ତାହେଲେ ମଧ୍ୟ ଦଣ୍ଡ ଆହୁରି କଡ଼ା ହେବ। ଯଦି ବାରମ୍ବାର ବିନା ଲାଇସେନ୍ସରେ ଜିନିଷ ବିକ୍ରି କରୁଥିବାର ଧରା ପଡ଼େ, ତାହେଲେ 3 ମାସ କିମ୍ବା 5 ମାସ ଜେଲ୍ ହେବାର ସମ୍ଭାବନା ରହିବ ଓ ସେଥିରେ 5000 ଟଙ୍କା ଜୁର୍ମାନା ବି ଦେବାକୁ ପଡ଼ିବ। ଏହି ଛଡ଼ା ମହିଳା ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ରେଲୱେ ଗୋଟିଏ ବଡ଼ ଫଇସଲା ନେଇଛି। ଯଦି କୌଣସି ପୁରୁଷ ଯାତ୍ରୀ ଜାଣି ଜାଣି ଲେଡିଜ କୋଚ୍ କିମ୍ବା ରିଜର୍ଭ ସିଟ୍ରେ ବସେ, ତାକୁ ରେଲୱେ ଆକ୍ଟ ସେକ୍ସନ 162 ଦ୍ୱାରା ଭଳି ଜୁର୍ମାନା ଦେବାକୁ ପଡ଼ିବ। ଆପଣମାନେ ଭାବୁଥିବେ, ଏହା କଣ ନୂଆ ଅଟେ? ଆଗରୁ ଏହାର ପେନାଲ୍ଟି କେବଳ 500 ଥିଲା, କିନ୍ତୁ ଏବେ ଏହା 5 ଗୁଣା ବଢି ଦିଆଯାଇଛି। ଜୁର୍ମାନା ନଦେଲେ ପାସପୋର୍ଟ ଜବତ ହେବା ସହ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବାକୁ ପଡ଼ିବ ଓ 5000 ଟଙ୍କା ଫାଇନ ମଧ୍ୟ ଦେବାକୁ ପଡ଼ିବ। ଏହି ନୂଆ ନିୟମର ଟ୍ରାନ୍ସଜେଣ୍ଡରଙ୍କ ମହିଳା କୋଚରେ ବସିବାର ଅନୁମତି ମଧ୍ୟ ଦିଆହେଇଛି। ଏହି ନୂଆ ନିୟମ ମଧ୍ୟରୁ କେଉଁଟା ଭଲ ଲାଗୁନାହିଁ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।
कपड़ों की शॉपिंग करनी हो तो सैमसंग पंजाब रेडीमेड स्टोर जरूर आइए। यहाँ मिलेंगे मेंस वेयर, वुमेन्स वेयर और किड्स वेयर के वाइड रेंज। और खास बात यह है कि डीएवी स्कूल के यूनिफॉर्म्स भी यहाँ अवेलेबल हैं। क्वालिटी भी, वैरायटी भी, दोनों एक ही जगह। तो बिना देरी करते हुए सीधा चले आइए सैमसंग पंजाब रेडीमेड स्टोर, मंगल बाजार, झारसुगुड़ा।